ଏଥର ବୋବାଲ ହବ ଆଉ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ପୁରା ମସ୍ତ ଅଛି। Welcome to a new vlog. ତ ବ୍ଲଗ୍ଟି ମୁଁ କିଛି ଦିନ ହେବ କଣ୍ଟିନ୍ୟୁ କରିପାରୁନଥିଲି, କାରଣ ମୋର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ରେ ଟୋଟାଲ୍ ଟାଇମ୍ ହିଁ ପାଇଲିନି, ପଢ଼ାପଢ଼ି ଚାଲିଥିଲା, ତ ବ୍ଲଗ୍ଟି କରିପାରିଲିନି ଟୋଟାଲ୍। ଏକ୍ଜାମ୍ ସରୁ ସରୁ, ଯେଉଁଦିନ ଏକ୍ଜାମ୍ ସରିଲା, ସେଇଦିନ ମାମୁଁଙ୍କର ଦେହ ଖରାପ ହେଇଗଲା, ତ କଟକ SCB ଯିବାକୁ ପଡ଼ିଲା ଆମକୁ। ତ ମୁଁ ସେଠି 2 ଦିନ ହେବ ମାମୁଁଙ୍କ ପାଖରେ ଥିଲି, ଆଉ ସେଠି ବି ବ୍ଲଗ୍ଟି ବନେଇ ପାଇଲିନି। ଆଉ କାଲି ରାତିରେ ମୁଁ ଆସିକି ପହଞ୍ଚିଲି ଘରେ, ମାନେ କେନ୍ଦ୍ରାପଡ଼ାରେ ଆସି ପହଞ୍ଚିଲି। ତ ପହଞ୍ଚିଲି ଯେତେବେଳେ, ଆଜି ସକାଳୁ ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିଛି। ଏଇ ବ୍ଲଗ୍ଟି ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗୁଛି। ତାପରେ ଆପଣମାନେ ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ତ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ମାସ୍କ ପିନ୍ଧିକି ପୁରା ରେଡ଼ି ହେଇଗଲି। ଯିବି ଟିକେ, ମୋର ଗୋଟା ଦେଇଥିଲି, ଇୟରକଡ଼ ଦେଇଥିଲି, ତ ଆଣିଥିଲି ଗୋଟେ ଇୟରକଡ଼ ଆଣିଥିଲି, ସେଟା ଖରାପ ହେଇଯାଇଥିଲା, ତ ଏକ୍ସଚେଞ୍ଜ କରିବାକୁ ଦେଇଥିଲି ସେଇ ଇୟରକଡ଼ଟାକୁ। ତ ଆଜି ଯିବା, 11ଟା ବେଳେ ମୋତେ ସେ କହିଥିଲା ଆସିବାକୁ, ଏବେ ଟାଇମ୍ ହେଲାଣି ଆସିକି 12ଟା। ତ ଯାଉଛି, ସେଠି ଯାଇକି ଆପଣଙ୍କୁ ଦେଖାଉଛି। ଆଉ ମୁଁ ଏବେ ରୋଡ଼କୁ ବାହାରି ପଳେଇ ଆସିଲି। ହେଲା, ମିର୍ଚି ଆସିଲା ଆମର ଗାଡ଼ିରେ। ପାଠ ପଢ଼ିବା ଯାଇଥିଲୁ? ଯାହା ପିଲାଟା ପାଠ ପଢୁଛି। ଗାଡ଼ି ରେଡ଼ି, ଗାଡ଼ି ନେଇକି ମୁଁ ଚାଲିଲି। ଏବେ ଯାଇକି ଦୋକାନରେ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ଦୋକାନରେ ଆସି ପହଞ୍ଚିଗଲି, ତ ଇୟରକଡ଼ଟା ନେଇଯାଏ, କଣ୍ଟିନ୍ୟୁ କରୁଛି ଭିଡ଼ିଓଟି। ଆଉ ଭାଗ୍ୟଟା ଖରାପ, ମୁଁ ଏବେ ଘରକୁ ପଳେଇ ଆସିଲି, କାରଣ ଇୟରକଡ଼ଟା ବି ଆଣିପାଇଲିନି। ମୁଁ ଯେଉଁଟା ଅର୍ଡ଼ର ଦେଇଥିଲି, ଯେଉଁ ଇୟରକଡ଼ଟା, ସେଇ ଇୟରକଡ଼ଟା ଆସିଯାଇଛି ଦୋକାନକୁ, କିନ୍ତୁ ତାର ଷ୍ଟକ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ସେ କହିଲେ ଅଧଘଣ୍ଟା ଛାଡ଼ିକି ମୁଁ ଦେବି। ମୁଁ କହିଲି ଅଧଘଣ୍ଟା ଛାଡ଼ିକି କାହିଁ ଆସିବି, କାରଣ ସନ୍ଧ୍ୟାବେଳେ ବି ମୋର ଆଉ ଟିକେ କାମ ଅଛି, ଆଉ ଗୋଟେ କାମ, ତ ଏକାଥରେ ସନ୍ଧ୍ୟାବେଳେ ଯିବି ବୋଲି କହିଦେଇ ଆସିଲି। ତ ସନ୍ଧ୍ୟାବେଳେ ଗଲେ ଦେଖେଇବି। ଆଉ ଆଜି ବି ଗୋଟେ ଭୋଜି ବି ଅଛି ଆମର, ଦିଦିର ସାଙ୍ଗଙ୍କର ଘର ପ୍ରତିଷ୍ଠା, ତ ସେଠି ବି ଯିବାର ପ୍ଲାନିଂ ଅଛି। ଦିଦିର ମୋର ଯିବୁ, ସେତେବେଳେ ଗଲାବେଳେ ଆପଣଙ୍କୁ ଦେଖାଉଛି। ଆଉ ତ ମୁଁ ଏବେ ବାହାରିଲି, ଯିବି ଟିକେ ବକ୍ସଟାର, ଆମର ହୋମ୍ ଥିଏଟରର ବାସ୍ଟା କଟିଯାଇଛି, ତ ତାକୁ ଫାଷ୍ଟ ଯିବି ସଜାଡ଼ିବାକୁ ଦବାକୁ। ନାନୀ ଦୋକାନ ପାଖରେ ଯେଉଁ ଦୋକାନ ଅଛି, ବାପାଙ୍କର ଚିହ୍ନା ପରିଚୟ, ତ ସେଠି ନେଇକି ଦେବି ହୋମ୍ ଥିଏଟରଟା ସଜାଡ଼ିବାକୁ। ତ ଯାଉଛି। ଆଉ ହୋମ୍ ଥିଏଟରଟା ନେଇକି ପହଞ୍ଚିଗଲି ଏବେ ଦୋକାନରେ। ଆଉ ଦିଦି ଏଇଠି ବଇଛି। ତ ମୁଁ ଏଇଟା ଦେବି ହୋମ୍ ଥିଏଟରଟା ସଜାଡ଼ିବାକୁ, ତାପରେ ଦିଦିର ମୋର ଯେତେବେଳେ ଯିବୁ ଭୋଜି ଖାଇବାକୁ, ସେତେବେଳେ ଦେଖାଉଛି। ଆଉ ମୁଁ ଏବେ ଦୋକାନ ବନ୍ଦ କରିଦେଇଛି, କାରଣ ଆମେ ଭୋଜି ଖାଇବାକୁ ଯିବୁ। ଦେଇ ଆସିନି ଏପର୍ଯ୍ୟନ୍ତ, ତ ଦେଇ ଆସିଲେ ତା ସାଙ୍ଗରେ ଯିବି, ସେତେବେଳେ ଆପଣଙ୍କୁ ଦେଖାଉଛି। ଆଉ ତ ଦିଦି ଏବେ ଗାଡ଼ି ନେଇ ପଳେଇ ଆସିଛି। ଇଧର ଦେଖ ଥୋଡ଼ା। ତ ଆମେ ଏବେ ବାହାରିଲୁ, ତ ସେଠି ଯାଇକି ପହଞ୍ଚିକି ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି। ଆଉ ଏବେ ଆସି ପହଞ୍ଚିଗଲୁ। ଦିଦିଙ୍କର ଏଇଟା ହେଲା ନୂଆ ହୋମ୍, ଚାଲିଛି କାମ। ମସ୍ତ ଘର ବନା ହେଇଛି, ଦେଖିପାରୁଥିବେ।
ଦେଇନୁ ଶୁଭ କ୍ଷୀରି ଆଣି ଦେଇଥିଲେ ତାଙ୍କୁ।
ଦେଖିପାରୁଥିବେ।
ତାଙ୍କ ଘର କେମିତି ହେଇଛି କମେଣ୍ଟରେ ସବୁ ଜଣେଇବେ, ହେଲା। ମତେ ତ ତାଙ୍କ ଘରର କିଚେନଟା ବହୁତ ପସନ୍ଦ। ମୁଁ ଆଜି ରୋଷେଇ କରିବି।
କିଚେନ୍ ଦେଖିପାରୁଥିବେ, ଅଲ୍ଟ୍ରା ମଡେଲ ହେଇଛି।
ରୁଚିକି ଟିକେ ଦେଖନ୍ତୁ, ଭାରି ଲାଜ କରୁଛି।
ଘରକୁ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ମୁଁ ଶୋଇକି ଉଠି ଯାଇଥିଲି, ତାପରେ ଦେଇକି ଯାଇକି ନେଇ ଆସିଲି, ଦୋକାନରୁ ନେଇ ଆସିଲି ଦେଇକି। ତାପରେ ଟିକେ ବକ୍ସ ବି କହୁଥିଲି ଯେଉଁ ଆପଣଙ୍କୁ, ବକ୍ସଟା ସଜାଡ଼ିବାକୁ ଯେ ସଜାଡ଼ି ଦେଇ ନେଇ ଆସିଲି। ଛୋଟ କାମ ଟିକେ ଥିଲା। ଇୟରକର୍ଡ଼ ବି ତା ଦୋକାନରୁ ନେଇ ଆସିଲି। ତ ଘରକୁ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଲି। ଆଉ ରେଡ଼ି ଆମ ବକ୍ସ ଏବେ ଦେଖିପାରୁଥିବେ, ସେଟଅପ୍ ପୁରା କରିଦେଇଛି। ରାତିରେ ଖାଲି ମୋବାଇଲ ଥୁଆ ହବ, ଫିଲ୍ମ ଦେଖା ହବ। ଆଉ ତ ଏ କାମଟା ବି ସରିଗଲା, ଆଉ ଇୟରକର୍ଡ଼ ଫିୟରକର୍ଡ଼ ସବୁ କାମ ତ ସରିଗଲା। ଆଉ ତାପରେ ଏବେ ତ ଭୋକ ନାହିଁ, ଖାଇବିନି, ଯାଇକି ରାତିରେ ଖାଇବି। ଡିନର ବେଳେ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ମୋ ସେଟଅପ୍ ପୁରା ମସ୍ତ ରକମ କରିଦେଲି। ଲାଇଟ୍ଟା ଅଫ୍ କରିଦେଉଛି, ଦେଖିପାରୁଥିବେ। ରାତିରେ ଏଥର ବୋବାଲ ହବ। ଆଉ ଲାଇଟ୍ ଏବେ ଅନ୍ କରିଦେବା। ଆଉ କପିରାଇଟ୍ ପଡ଼ିଯିବ, ଗୀତଟା ବନ୍ଦ କରିଦେବା। ଯୋଉ ଏବେ ତ ଘର ସବୁ ସଫାସଫି କରିଦେବା। ସଫାସଫି କରି ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ, ମୋର ଏବେ ଖାଇବା ପଳେଇ ଆସିଲା ଆଉ ମୁଁ ଯାଉଛି ଖାଇଦେବି। ଏଟା ହେଲା ରୁଟି, କ୍ଷୀରି, ତାପରେ କୋବି ରସା ଆଉ ଭଜା। ଭୋକ ବି କଲାଣି, ଟାଇମ୍ ହେଲାଣି ଆସିକି 10:30। ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ କେମିତି ଲାଗିଛି। ଆଉ ଏଥର ଡେଲି ବ୍ଲଗ୍ ଆମର ଆସିବ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ। ପୁଣି ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍, ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।